ଚକରୋଡା ଠାରେ ଶିଳାନ୍ୟାସ କରିବାକୁ ଆସି ବିଧାୟକ ହେଲେ ହଟହଟା। ବିଧାୟକଙ୍କୁ ଗ୍ରାମବାସୀଙ୍କ ବିରୋଧ। ବିଧାୟକଙ୍କ ଅଟକ ରଖିବା ସମୟରେ ବଡିଗାର୍ଡଙ୍କୁ ଆକ୍ରମଣ। ରାସ୍ତା ନିର୍ମାଣ ଶିଳାନ୍ୟାସ ନକରି ଫେରିଲେ ନିମାପଡ଼ା ବିଧାୟକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତ ଚକରୋଡା ଗ୍ରାମରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିବାକୁ ଆସି ହେଲେ ହଟହଟା। ସୂଚନାରୁ ପ୍ରକାଶ ଯେ ଦୀର୍ଘଦିନ ହେଲା ଚାରିଛକ ଗୋପ ମୁଖ୍ୟ ରାସ୍ତାରୁ ଚକରୋଡା ଗ୍ରାମକୁ ଭଲ ରାସ୍ତା ନଥିଲା, ଯାହାଫଳରେ ଗ୍ରାମର ଛାତ୍ରଛାତ୍ରୀ, ରୋଗୀ ନେବା ପାଇଁ ଗ୍ରାମକୁ ଆମ୍ବୁଲାନ୍ସ ନ ଆସିବା, ଗ୍ରାମକୁ ଯାନବାହନ ନଯିବା ସହିତ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଏ ରାସ୍ତା ପାଇଁ ଗ୍ରାମବାସୀ ପକ୍ଷରୁ ରାସ୍ତା ଅବରୋଧ କରିବା ସହ ବ୍ଲକ ଆଗରେ ଧାରଣା ଦେଇଥିଲେ। ପରେ ପୁରୀ ଜିଲ୍ଲାପାଳ, ବିଡିଓ, ଜେଇ ଓ ବିଧାୟକ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ। ଏହି ରାସ୍ତା ନିର୍ମାଣ ପାଇଁ 10 ଲକ୍ଷ ଲେଖି ଦୁଇଟି ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଆସିଥିଲା। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର ଚାରିଛକ ଗୋପ ରାସ୍ତାଠାରୁ ରାସ୍ତା କାର୍ଯ୍ୟ ହୋଇଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର କାର୍ଯ୍ୟ ପୂର୍ବରୁ ହୋଇଥିବା ରାସ୍ତା କାମ ଅଧାରୁ ନ ହୋଇ ଗ୍ରାମ ଶେଷ ମୁଣ୍ଡରେ ଥିବା କେଉଟ ସାଳତା ଗ୍ରାମଠାରୁ କରିବା ପାଇଁ ବିଧାୟକ କହିଥିଲେ। ଏ ରାସ୍ତା ଗୁପ୍ତ ଭାବରେ ବିଧାୟକ ମନ ଇଚ୍ଛାରେ ପ୍ରକୃତ ରାସ୍ତା ହେବା କଥା ସେଠାରେ ନକରି ଆବଶ୍ୟକ ନଥିବା ସ୍ଥାନରେ କାର୍ଯ୍ୟ ଆରମ୍ଭ ପାଇଁ ଶିଳାନ୍ୟାସ କରିବାକୁ ଆସିଥିଲେ। ଏହି ଶିଳାନ୍ୟାସ କରିବାକୁ ଆସିବାର ଖବର ପାଇ ଗ୍ରାମବାସୀ ଶୁଣି ଶିଳାନ୍ୟାସକୁ ବିରୋଧ କରିଥିଲେ। ବାଧ୍ୟ ହୋଇ ବିଧାୟକ ଶିଳାନ୍ୟାସ ନକରି ଫେରିଲେ। ପୁରୀ
କରାଗଲା ଏଇଥିପାଇଁ ଯେ ବିଧାୟକ ଦୁଇଥର ଆସିକିରି ଆମର ଯୋଉ ମୁଖ୍ୟ ରାସ୍ତା, ଆମର ମାଧବ ବାଲିଆଇ ରାସ୍ତା ଠାରୁ ମାନେ ଆମର ଚାରିମୌଜା ରାସ୍ତାକୁ ସଂଯୋଗ ହେଉଥିବା, ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଜବାବ ଦେଇକିରି ଗଲେ ଯେ ଦୁଇଟା ଫେଜରେ ମୁଁ କାମ କରିବି ବୋଲି। କିନ୍ତୁ କାମ ଫାମ କିଛି ନାହିଁ। ଗୋଟେ ଫେଜରେ 10 ଲକ୍ଷ ଟଙ୍କାର କାମ କରି ପୁଣି ଏପଟେ ପଲିଟିକ୍ସ ପୁରେଇ, ପଲିଟିକାଲ ପୁରେଇ, ପୁଣି ଏପଟୁ ଯୋଉଠି ଝାଡ଼ା ବସନ୍ତି ଯୋଉ ରାସ୍ତାରେ, ସେଇ ରାସ୍ତାକୁ ନେଇକିରି ପୁଣି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ। ଆମ ରାସ୍ତା ବର୍ତ୍ତମାନ ସୁଦ୍ଧା ବି ଅଧା ରହିଛି। ଆଗକୁ ସେଇ ରାସ୍ତା ପାଇଁ ଆମର ଦାବି ରହିବ। ଆଗାମୀ ଦିନ ପାଇଁ ଯଦି ରାସ୍ତା ନ ହବ, ଆମେ ପୁଣି ଅନଶନ କରିବୁ, ପୁଣି ଧର୍ମଘଟ କରିବୁ।
ମୁଁ ଲକ୍ଷ୍ମୀବାଳା ନାୟକ, ଛଣିଜଙ୍ଗ PS member. ଆମର ସମସ୍ୟା ରୋଡ ପାଇଁ। ରୋଡଟା ଆମେ ଧାରଣାରେ ବସିଥିଲୁ। ଧାରଣା ବସିଥିଲୁ, ସେଠୁ କହିଲେ ଯେ ହଁ, ରୋଡ ହବ। ରୋଡ ଅଧା ହେଇକିରି ଫେର ଏପଟୁ ପରଦିନ କଣ ଗୋଟେ ଫାଇନାଲ ହେଇଗଲା, ଫେର ଏପଟୁ ରୋଡ ହବ। ଆମର କିନ୍ତୁ ଯୋଉଠୁ ଅଧା ହେଇଛି ସେଇଠୁ ଆମ ରୋଡ ହବ। ସେଇଠି ହେଲେ ଆମର କିଛି କହିବାର। ଆମର ଦାବି ରୋଡ କରିଗଲେ କରି ଆମେ କୋଉଠି କରେଇ ଦେଲେ ସିନା କରିବେ ସେମାନେ, ଆମେ ତ ତାଙ୍କୁ କରେଇ ଦବୁନୁ।
ମୁଁ ଅଜୟ କୁମାର ପରିଡ଼ା, ଛଣିଜଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏଠି ସମସ୍ୟା ହେଲା।
ଆଉ ବିଗତ ଦିନରେ ଆମର ବିଧାୟକ ଆମର ଚୋକଡ଼ା ଗ୍ରାମକୁ 20 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ଯେ ମେନ୍ ରୋଡ଼ ଚାରି ଛକ ଗୋପ ରୋଡ଼ ଟୁ ଚୋକଡ଼ାକୁ କାମ ଆରମ୍ଭ ହେବ। ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର ସରିଥିଲା। ଆଉ ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର 4 ମାସ ପରେ ଆରମ୍ଭ ହେବ ବୋଲି, ଯେଉଁଠୁ ଏଣ୍ଡିଙ୍ଗ ହେଇଥିଲା ସେଇଠୁ ଆରମ୍ଭ ହେବ ଚୋକଡ଼ା ଗାଁ ପାଇଁ। ତେଣୁକରି କ'ଣ ପାଇଁ ସିଏ ଏପଟୁ ଚାରି ମୌଜା ପଟୁ ଆରମ୍ଭ କଲେ? ସେଥିପାଇଁ ଆମର ଭାରତୀୟ ଜନତା ପାର୍ଟି ଚୋକଡ଼ା ଗାଁ ଲୋକମାନେ ସବୁ ବସିକିରି ଏଠି ବିରୋଧ କରୁଥିଲେ।
ଛଣିଜଙ୍ଗ ପଞ୍ଚାୟତ ବିଜେପି ସଭାପତି ଅଭୟ କୁମାର ନାୟକ। ଆମର ଅଭିଯୋଗ, ଭାଇନା 17ରେ ଆସିଥିଲେ, ଜବାବ ଦେଇଥିଲେ ଚୋକଡ଼ା ମୌଜାରେ। କହିଲେ ଚାରି ଛକରେ ମୋ ବେକରେ ଚପଲ ମାଳ ପକେଇକିରି ନିଆଁ ଲଗାଉଥିଲେ। ଚୋକଡ଼ା ଗ୍ରାମବାସୀ ମୋ ବେକରେ ଫୁଲମାଳ ପକେଇଲେ। ଚୋକଡ଼ା ପାଇଁ ସବୁଦିନ ପାଇଁ ରାସ୍ତା ଖଣ୍ଡିକ ମୁଁ ଦେଖିବି, ଏହା କହିଲେ। ଆଡ଼ିରେ ପୁରେଇଲେ, ଓଭରସୁ ବଟେଇଲେ, ଓଭରସୁ ମାପଚୁପ କଲା, ମୁଁ ନିଜେ ରହିଲି। 2 ମାସ ଯାଇନି, ଫେରେ ଏପଟୁ ଚାରି ମୌଜାରୁ ଆମ ଚୋକଡ଼ାରୁ କଟାଗଲା। ସେ ବାବଦ ଆମେ ରାସ୍ତା ରୋ କଲୁ। ରୋ କରିବା ପରେ କିଛି ବିଡିଓ ଆସିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଲେ, 10 ଲକ୍ଷ ଟଙ୍କା କହିଲେ ଫାଷ୍ଟ ଫେଜ୍ ଦିଆହେବ, ଆଉ ଗୋଟେ ଫେଜ୍ 10 ଲକ୍ଷ ଦିଆ, 20 ଲକ୍ଷ ଟଙ୍କା ରାସ୍ତା ଆମ ଚାରିଛକ ଗୋପ PW ରାସ୍ତା ଠାରୁ ସେଇ ପର୍ଯ୍ୟନ୍ତ ରାସ୍ତା ଆସିବ, 4 ବଜେ ଲାଗିବ, ଯେତେ ପଇସା ଖର୍ଚ୍ଚ ହେବ। ଗୋଟିଏ ପଟି 20 ଲକ୍ଷ ଟଙ୍କା ସରିବା ପରେ ଆଉ ଯାହା ଆବଶ୍ୟକ ପଡ଼ିବ ବିଧାୟକ କହିଲେ ଆମେ ଦେବୁ। ସେ 10 ଲକ୍ଷ ପରେ ଆଉ ଗୋଟେ 10 ଲକ୍ଷ, 10 ଲକ୍ଷ କାମ ସରିବା ପରେ ଅଧା ଅଛି, ଆଉ ଗୋଟେ 10 ଲକ୍ଷ ଆମେ ଖବର ପାଇଲୁ ଯେ ସେପଟୁ ହେବା କଥା। ଏ 2 ଦିନ ଭିତରେ କାଗଜପତ୍ର ତାଙ୍କ ପାଖରେ ବିଧାୟକ କ'ଣ ପରସେଣ୍ଟ ଖାଇ କଣ୍ଟ୍ରାକ୍ଟ ଉଠେଇ କରି ବିଧାୟକ ଦେଖିଲେ ଆଉ 4 ମାସ ବର୍ତ୍ତମାନ ମୋର ପରମାଇ ଅଛି, ବର୍ତ୍ତମାନ ଆମେ କୋଉଠି ଠିକାଦାର କରି କିଛି ସଞ୍ଚୟ କରିବୁ। ଚୋକଡ଼ା ବାଲା ବର୍ତ୍ତମାନ ଭାସି ଯାଆନ୍ତୁ। ଆରେ କହିବ ଗାଁକୁ କାମ ମାଆକୁ ସମ୍ମାନ, ତା ଅର୍ଥ ମାକୁ ନାରୀ ଦର୍ଶନ କରିବ ତମର ଏଇ ଉଦ୍ଦେଶ୍ୟ, ତା ଅର୍ଥ କ'ଣ? ତାହେଲେ ତମେ ଚାହୁଁଛ ବର୍ତ୍ତମାନ ନିମାପଡ଼ା ବ୍ଲକରେ କେଉଁ ଅଞ୍ଚଳରେ ଅଛି ରାସ୍ତା ରୋ କରିବା, ରାସ୍ତା ବାବଦରେ ଚାଲିବା। ତେବେ ବିଧାୟକ ମନ୍ତ୍ରୀ ଚାରିପଟ ମନ୍ତ୍ରୀ ନାଲିବତୀ ନେଇକି ଜଳଉଥିଲ। 11 ନମ୍ବର ଜୁନ୍ ତମର ଯେତେବେଳେ ଫ୍ୟୁଜ୍ ଉଡ଼ିଲା, ସାଙ୍ଗେ ସାଙ୍ଗେ ଜିଲ୍ଲା ପଦ ସାଙ୍ଗେ ସାଙ୍ଗେ ତମ ମନ୍ତ୍ରୀ ପଦ ଗଲା। ସାଙ୍ଗେ ସାଙ୍ଗେ ତମେ ଚାହିଁଲ କେମିତି ଦିଲ୍ଲୀପ ନାୟକ ଚୋକଡ଼ାରେ ଅଛି, କେମିତି ପ୍ରକାର ସେ ଗାଁର ବେଶ ଯୋଗ୍ୟ। ତମେ ରାଜନୀତି ତମେ ଏକୁଟିଆ କରିବ, ରାଜନୀତି ଆଉ କେହି କରିବେନି।
ତା ଅର୍ଥ ଗୋଟେ ମୌଜାକୁ ତମେ କାହିଁକି ଅଣଦେଖା କରୁଛ? ଆମର ଦାବି, ଆଜିଠାରୁ ଆମେ ନିଷ୍ପତ୍ତି ନେଲୁ, ରାସ୍ତା ରୋକ କରିବୁ, ବ୍ଲକ ଘେରାଉ କରିବୁ, ଥାନା ଦାବି ଘେରାଉ କରିବୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସେ ଉଠିବୁ ନାହିଁ।
ଭାବୁଛନ୍ତି ରାଜନୀତିକ।